ଛାଡ଼ନ୍ତୁ, ଯାହା ଭୁଲ ତ କରିଛି କରିଛି, ଆଉ କ'ଣ କହିବି, ଏତିକି ଆଜ୍ଞା।
ଏବେ ରାଜଧାନୀରେ ମାତିଛନ୍ତି ପାଠୁଆ ଠକ। ମିଛ କହି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ପୋଲିସ କବଳରେ ଧରାପଡ଼ିବା ପରେ ମାନୁଛନ୍ତି ସତ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଟେଣ୍ଡାଣ୍ଟ ଏବଂ ପିଅନ ପୋଷ୍ଟରେ ଚାକିରି ଦେବାକୁ କହି ଠକି ନେଇଥିଲେ ଲକ୍ଷାଧିକ ଟଙ୍କା। ପାଠୁଆ ଠକ ଗୌରାଙ୍ଗ ଚରଣ ସାହୁ ପୋଲିସ ହାତରେ ଧରାପଡ଼ିବା ପରେ ଏବେ ନିଜ ଭୁଲ ବୁଝିପାରିଛନ୍ତି। ଆଉ ଟଙ୍କା ଲୋଭରେ ଏପରି କାମ କରିଥିବା ଏବେ ନିଜେ ମାନିଛନ୍ତି।
ସାର୍, ମୁଁ ଓଲା ରାପିଡ଼ୋ ଅନଲାଇନ୍ରେ ସାର୍ ଗାଡ଼ି ଚଲାଉଥିଲା ବେଳେ ସିଏ ମୋତେ ସାର୍ ଗୋଟେ ଫୋନ୍ କଲ୍, କାହାକୁ କଲ୍ କରିକି ସିଏ ମୋତେ ଗୋଟେ ଫସେଇବା ପାଇଁ, ମାନେ ଏମିତି ଗୋଟେ ପ୍ଲାନ୍ କରିକି ମୋତେ କହିଲେ ୟୁନିଭର୍ସିଟିରେ ଜବ୍ କରିବା ନାଁରେ ଆଉ ଗୋଟେ ଭାକାନ୍ସି ଅଛି କହିଲେ, କହିକି ମୋ ସାର୍ ପଇସା 1,38,000 ନେଇଯାଇଛନ୍ତି ଆଜ୍ଞା।
ହୁଁ। କଣ କହିଲେ?
କୋଉ ଚାକିରି
କୋଉ ଚାକିରି
ମାନେ ସାର୍
କରେଇଦେବେ ବୋଲି କହିଲେ?
କରେଇବେ, କେମିତି କରେଇବେ?
ଉତ୍କଳ ୟୁନିଭର୍ସିଟିରେ ଲାଇବ୍ରେରୀ ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ ବାହାରିଛି ବୋଲି ସିଏ ମୋତେ କହି ମୋଠୁ ସାର୍ ଲକ୍ଷାଧିକ ଟଙ୍କା ସାର୍ ଠକେଇ କରିକି ନେଇଯାଇଛି।
ତମେ କେମିତି ବିଶ୍ୱାସ କଲ ସେ ତମ ଚାକିରି କରେଇଦବ ବୋଲି?
ସାର୍, ସିଏ ମୋତେ କହିଲେ ଆଜି ଲାଷ୍ଟ ଡେଟ୍ ଅଛି, ଗୋଟେ ଭାକାନ୍ସି ବାହାରିଛି, ଆଉ ଯଦି ତୁମ ଡକୁମେଣ୍ଟସ୍ ଗୁଡ଼ା ସବୁ ଆଜି ଦେବ ତାପରେ ତୁମର ଜବ୍ ହେଇଯିବ ବୋଲି ସେ ମୋତେ ସାର୍ ସିଏ ନିଜେ କହିଲେ ମୁଁ ୟୁନିଭର୍ସିଟିରେ ଜବ୍ କରିଛି ବୋଲି ସେ ନିଜେ କହିଲେ।
ହୁଁ। ହୁଁ।
ପ୍ରମାଣ ସାର୍ I card ଦେଖେଇଲେ, ଆଉ ଆଇ କାର୍ଡ଼କୁ ସାର୍ କହିଲେ ମୁଁ ଏଠି କର୍ମଚାରୀ ଭାବରେ କାମ କରୁଛି। ଆଇ କାର୍ଡ଼ଟା ସାର୍ ମୋତେ ସେ ନିହାତି ଦେଖେଇଛନ୍ତି।
ଏଇ
ନାଇଁ, ମୁଁ ମିଛରେ କହିକି ନେଇଥିଲି।
ମାନେ ତମେ ଠକିଥିଲ ବୋଲି ମାନୁଛ?
କଣ ପୋଷ୍ଟ ବାହାରିଥିଲା?
ହଁ, ମୁଁ ଠକିଥିଲି, ମାନୁଛି।
ଆଚ୍ଛା,
ନାଇଁ, ଏଇଟା ହିଁ ଫାର୍ଷ୍ଟ ଟାଇମ୍
ଗୌରାଙ୍ଗ ବାବୁ, ଆପଣ ପାଠ ପଢୁଛନ୍ତି ନା?
ଆଜ୍ଞା।
ଗୋଟେ ନିରୀହ ପିଲାଟାକୁ ଠକିବା ପାଇଁ କାହିଁକି ଆପଣଙ୍କ ଭାବନା?
ଏମିତି ବୁଦ୍ଧି ଆସିଲା କେମିତି?
ସେ ତ ଭୁଲ କରିଛି।
ମାନେ କଣ, ମାନେ ପଇସା, ଚାକିରି
ନାଇଁ, ସେ ତ ଭୁଲ ତ କରିଛି, ମାନୁଛି, ଆଉ କ'ଣ କହିବି,
ଆଚ୍ଛା, କଣ ପ୍ରୋସିଡିଓର କେମିତି କଲ ତମେ?
କାହିଁକି ଏମିତି ଦିମାଗ ଆସିଲା?
ମାନେ କେମିତି କଣ ବାହାରିଥିଲା, ପୋଷ୍ଟ ବାହାରିଥିଲା, କଣ ପରୀକ୍ଷା ଦେଇଥିଲ?
ସେ ବିଷୟ କହିପାରିବିନି ଭାଇ କିଛି।
ନାଇଁ, ଆପଣ ତ ୱେଲ୍ ଏଜୁକେଟେଡ, ତ କାହିଁକି ଏମିତି ମୁଣ୍ଡକୁ
ମୁଁ କିଛି ଠିକ୍ କଥା ଆପଣଙ୍କ କଥା ବୁଝୁଛି।
ନା, ଆରମ୍ଭ କେମିତି କଲା?
ଆସିଲା ଯେ ଏମିତି ପଇସା, ମାନେ ଚାକିରିର ପ୍ରେସର ନା
ସେ ଯୋଉ ଗାଡ଼ିରେ ବସିଲା ବେଳେ ଯୋଉ ଫୋନ କଲ, କେମିତି କଣ ଆରମ୍ଭ କରିଥିଲ?
ସେସବୁ ମିଛ, ସେସବୁ କହିବା କଥା, ମୁଁ ସେସବୁ ବିଷୟ କିଛି ଜାଣିନି।
ହଁ, ଆଉ କେମିତି ଆରମ୍ଭ କେମିତି କରିଥିଲ?
ନାଇଁ, ସେ ଆଜ୍ଞା, ମୁଁ ୟୁନିଭର୍ସିଟି ତାଙ୍କୁ ଦେଖା ହେଇଥିଲି, ମୁଁ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଯାଇଥିଲି, ସେ ଆସିଥିଲେ, ଦେଖା ହେଇଥିଲା।
କେମିତି? ସେ ଲୋକକୁ କେମିତି ପାଇଲ ତମେ?
ସେ ବି ଯାହା ବି କହୁଛନ୍ତି କିଛି ମିଛ ଅଛି, ସବୁ କଥା ସତ ହେଇପାରେ। ମୁଁ ବି ଯେମିତି କହୁଛି ସେ ବି କିଛି ମିଛ ବି ଅଛି, ସତ ବି କିଛି ନାହିଁ। ମୁଁ ପିଜି କରିଛି ଭାଇ।
କାହିଁକି ଏମିତି ଚିନ୍ତାଧାରା?
ଛାଡ଼ନ୍ତୁ, ଯାହା ଭୁଲ ତ କରିଛି କରିଛି, ଆଉ କ'ଣ କହିବି, ଏତିକି ଆଜ୍ଞା।
ଅଭିଯୁକ୍ତ ଗୌରାଙ୍ଗ ଚରଣ ସାହୁ ଗଞ୍ଜାମର ହୋଇଥିବା ବେଳେ ତାଙ୍କଠାରୁ ନକଲି ନିଯୁକ୍ତି ପତ୍ର ଓ ଆଇଡି କାର୍ଡ ଜବତ ହୋଇଛି। ଅଭିଯୋଗ ଆଧାରରେ ଗୌରାଙ୍ଗକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବେ ଗିରଫ କରିଛି। ଜଣେ ଯୁବକଙ୍କୁ ବିଶ୍ୱବିଦ୍ୟାଳୟ କର୍ମଚାରୀ ପ୍ରମାଣ କରିବାକୁ ଡୁପ୍ଲିକେଟ୍ ଆଇଡି କାର୍ଡ ତିଆରି କରୁଥିଲେ ଏବଂ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ତାଙ୍କଠାରୁ ଲୁଟି ନେଉଥିଲେ। ଲୋକଙ୍କ ଭରସା ଜିତିବା ପରେ ନକଲି ନିଯୁକ୍ତି ପତ୍ର ଦେଇ ଲକ୍ଷ ଲକ୍ଷ ଟଙ୍କା ଗୋଟିଏ ମିନିଟ୍ରେ ଚଳୁ କରିଦେଉଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳର ସିକ୍ୟୁରିଟି ଗାର୍ଡ ଥିବା ଶ୍ରୀକାନ୍ତ ସାହୁ ଏବଂ ରଞ୍ଜନ ଦାସ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ଆଉ ଏହି ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଉ ଏକ ଟିମ୍ ଗଠନ କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି।
ଆମ ଏଇ କେସ୍ର କମ୍ପ୍ଲେନେଣ୍ଟ ଶ୍ରୀକାନ୍ତ ସାହୁ, ଯାହାଙ୍କ ଘର ହେଉଛି ବଡ଼ମ୍ବା ଏରିଆ, ସିଏ ନିଜେ ପିଓର ଗ୍ରୀନ୍ ସିକ୍ୟୁରିଟି ଏଜେନ୍ସିରେ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରନ୍ତି ଏବଂ ତାଙ୍କର ଯେଉଁ ଏକ୍ସଟ୍ରା ଟାଇମ୍ ମିଳିଯାଏ, ସେଇ ସମୟରେ ସେ ରାପିଡ଼ୋ ରାଇଡର ଭାବେ କାମ କରନ୍ତି। ଗତ ଏପ୍ରିଲ ମାସରେ କ'ଣ ହେଲା, ସିଏ ଗୋଟେ କଲ୍ ପାଇଲେ ଯେ ଗୌରାଙ୍ଗ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କୁ କଲ୍ କଲେ ତାଙ୍କୁ ଡ୍ରପ୍ କରିବା ପାଇଁ। ତ on the way to Utkal University from Chakeisiani ସିଏ ଗୋଟେ ଗୌରାଙ୍ଗ ସାହୁ ଗୋଟେ କଲ୍ରେ ପ୍ରିଟେଣ୍ଡ କଲେ ଯେ ଜଣେ ଲୋକ ତାଙ୍କୁ କହୁଛନ୍ତି, ଭାଇ, ଗୋଟେ ଉତ୍କଳ ୟୁନିଭର୍ସିଟିରେ ଗୋଟେ ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟ ଖାଲି ଅଛି, କିଏ ଲୋକ ଅଛନ୍ତି ଯଦି ମୋତେ କହିବେ। ତ ଏଇ କଥାଟା ଆମର ଯିଏ କମ୍ପ୍ଲେନାଣ୍ଟ ଶ୍ରୀକାନ୍ତ ସାହୁଙ୍କ କାନରେ ବାଜିଛି। ସେ ଯେତେବେଳେ ଆଣିକି ଉତ୍କଳ ୟୁନିଭର୍ସିଟି ଛକ ପାଖରେ ପହଞ୍ଚେଇ ଦେଲେ, ପହଞ୍ଚେଇଲା ପରେ ସେ ତାଙ୍କୁ ରିକ୍ୱେଷ୍ଟ କରି କହିଲେ ଯେ ଆପଣ ଯଦି ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ ଯଦି କିଛି ଲୋକ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ସେଥିରେ ଗୋଟେ କ୍ୟାଣ୍ଡିଡେଟ୍ ହେବାକୁ ଚାହେଁ, ମୋତେ ଏ ଚାକିରିଟି ଆପଣ ଯଦି କରେଇଦେଲେ ଭଲ ହୁଅନ୍ତା। ତ ଏହା ଜାଣିଲା ପରେ ସେ କ'ଣ କଲେ? ସେ କହିଲେ ଇନିସିଆଲି ଗୋଟେ 50,000 ଟଙ୍କା ଲାଗିବ ଯଦି ଏଇ ପୋଷ୍ଟ ପାଇଁ ତମେ ଯଦି ଆପ୍ଲାଏ କରିବ, ମୁଁ ସବସିକ୍ୱେଣ୍ଟଲି କେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଆପଣମାନଙ୍କୁ କହିବି। ତ ଏହାପରେ ସେ ପଚାରିଲେ ତାଙ୍କୁ କେତେ ଦରମା ମିଳିବ, ସେ କହିଲେ 32,000 ଟଙ୍କା ଦରମା ମିଳିବ। ତେଣୁ ସେ ରାଜି ହେଇଗଲେ ଏବଂ ଇନିସିଆଲି ଏପ୍ରିଲ 4ରୁ ମେ ମାସ ମଧ୍ୟରେ ସେ ମାନେ ବିଭିନ୍ନ ଇନଷ୍ଟଲମେଣ୍ଟରେ ସେ ପାଖାପାଖି 1,37,000 ଟଙ୍କା ତାଙ୍କୁ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।